ହେଲା।
ଆଳୁ 4 ଖଣ୍ଡ। ତ ଏ ତେଲ ଆଡ଼, ତେଲ ପକେଇଲି ଚିକେନଟାକୁ ରୋଷେଇ। ତେଲ ଏଠି ଟମାଟୋ ପିଆଜ କଟା ହେଇକି ରହିଛି। ଏଠି ମସଲା ରେଡି। ଆଉ ଇଏ ଗୋଟେ ଚିକେନ ଗରମ ମସଲା।
ଚିକେନ ମସଲା ଚିଚୁ କାହିଁ?
ଚିକେନ ମସଲା ଯଦି ଗରମ ମସଲା, ଇଏ ଗରମ ମସଲା, ହଳଦୀ ପାଉଡର, ଲୁଣ ଆଉ ଆଳୁ ଏଠି କାଟି ଆଳୁ ଆଉ ଚିକେନଟାକୁ ମୁଁ ହେଠି ରଖିଛି, ଦେଖେ ରଖିଛି। ତେଲ ତାତିଗଲା, ସିଝିଲାଣି ନାହିଁ ଦେଖୁଛି। ପିଆଜ ଆଡ଼୍ କଲି। ପିଆଜ ଟିକେ ଅଧିକା ପକେଇଲି, ମସଲା କମ୍ ପକେଇଲେ। ପିଆଜ ଏବେ ଗୋଲ୍ଡେନ୍ କଲର୍ ଆସିଗଲାଣି। ପିଆଜ ଏବେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ଟିକେ ଆଉ ଆସିଲେ ହେଇନି, ଆଉ ଟିକେ ତ ଟମାଟୋ ଆଡ଼୍ କଲି। ତ ଟମାଟୋ ଆଡ଼୍ କରି ମସଲାଟା ପକେଇଲେ ଭଲ ତ ମାଂସ ଭଳିଆ କଷିଲାଣି। ଚଳିବ ଚଳିବ ଚଳିବ। ଏବେ ମସଲା ଏବେ ଚିକେନ ମସଲାକୁ ଏବେ ଆଡ଼୍ କଲି।
ଏବେ
ଚିକେନ ମସଲାଟାକୁ କଷିଲେ ମସଲା ସହିତ ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ମାନେ ହଳଦୀ ଆଡ଼୍ କଲି। ଆଉ କଲର୍ ପାଉଡର, ଲଙ୍କା ପାଉଡର।
କେତେ ପକେଇଦେଲୁ କି? ଫୁଟିକି କଲର ବାହାରିଲା।
କଲର୍ ତ ଲାଗିଲା ଭଲ।
ଚିକେନଟା ଆଳୁ ପକେଇ।
ଏବେ ଚିକେନଟା ଏଇ ଚିକେନ ଆଡ଼୍ କଲି।
କେତେ କଷ୍ଟ କରୁଛି ମରି ମା। ନା କଣ?
ଚିକେନ ସିଝିଗଲାଣି।
ଚିକେନ କଷା। ଦେଖନ୍ତୁ, ଚିକେନ ଆମର ସେ ଯେଉଁ ପୋଟଳ ଆଳୁକୁ ତାକୁ ଟିକେ ମାନେ ଝୋଳ କରିଦେଇଛୁ, ସେଥିପାଇଁ ୟାକୁ କଷା କରିଦେଲି। ଆଉ ଝୋଳ କରିବିନି, ଖାଲି କଷା କରିଦେଲି। ଆଉ ଚିକେନ କଷା। ଆଉ ଆପଣଙ୍କୁ ଚିକେନ କଷା ମାନେ ମୋ ରୋଷେଇଟା କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆପଣ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟରେ ଜଣାଇବେ। ଆଉ ବେଲ୍ ଘଣ୍ଟି ମାନେ ଯଦି ଆପଣ ବେଲ୍ ଘଣ୍ଟି ଦବେଇବେ ନା, ଆପଣ ମୋ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯିବ। ଆଉ ଆପଣ like, share, subscribe. Bye bye.